ହନୁମାନ ମନ୍ଦିର ଭଙ୍ଗାଯିବା ଘଟଣାରେ ରଟିଲରେ ତୀବ୍ର ଉତ୍ତେଜନା। ଗୋଷ୍ଠୀ ଆକ୍ରମଣରେ 3 ଗୁରୁତର। କଟକ ଜିଲ୍ଲା କିଶନନଗର ଥାନା ତଥା ସାଲେପୁର ବ୍ଲକ ରଟିଲ ମହାନଦୀ କୂଳରେ ନିର୍ମିତ ହନୁମାନ ମନ୍ଦିରକୁ ପ୍ରଶାସନ ଭାଙ୍ଗିଦେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବିସ୍ଫୋରକ ରୂପ ନେଇଛି। ଆଜି ଦିନ 11ଟା ସମୟରେ ପୋଲମୁଣ୍ଡ ଛକରେ ଜଳଖିଆ ଦୋକାନ କରିଥିବା ରଟିଲ ଗ୍ରାମର ଫକୀର ସାହୁ, ପୁଅ ଶମ୍ଭୁନାଥ ସାହୁ ଓ ଭଣଜା ପବିତ୍ର ସାହୁଙ୍କୁ ଉକ୍ତ ଅଞ୍ଚଳର କେତେକ ବ୍ୟକ୍ତି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। 3 ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ବାପ ପୁଅ ଗୁରୁତର ହୋଇଛନ୍ତି। ଫଳରେ ସେମାନଙ୍କୁ ସାଲେପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ କିଶୋରନଗର ଥାନାରେ ଆକ୍ରମଣକାରୀଙ୍କ ବିରୋଧରେ ଲିଖିତ ଅଭିଯୋଗ ହୋଇଛି। ମନ୍ଦିର ଭଙ୍ଗାବେଳେ ପୋଲିସକୁ ପାଣି ପିଇବାକୁ ଦେବାରୁ ଆକ୍ରମଣର ଶିକାର ହୋଇଛନ୍ତି ଏମାନେ। ପାଣି ଦେଇଥିବାରୁ ମନ୍ଦିର ଭାଙ୍ଗିବାରେ ତୁମର ହାତ ଅଛି ବୋଲି ଦୋଷାରୋପ କରି ଆକ୍ରମଣ କରିଥିବା ଆହତ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ତେବେ ସେଠାରୁ 144 ଧାରା ଉଠିବା ପରେ ପ୍ରଶାସନ ଓ ପୋଲିସର ଢିଲାପଣ ପାଇଁ ଏପରି ଘଟିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ବାପ ପୁଅ ତିନି ଜଣ ପଳେଇ ଆଇଲୁ ଘରକୁ ଦୋକାନ ବନ୍ଦ କରିକି। ସେ ପୁତୁରା ଦୋକାନ କରିଥିଲା, ସେଇଠୁ ପୁତୁରା ଦୋକାନରେ ପଶିକି ଜଳଖିଆ ଖାଇଲେ, ବାଡ଼ିଆ ବାଡ଼ି କଲେ। ସେ ଗାଁ ଲୋକ ଆମର ସବୁ।
କ'ଣ ପାଇଁ?
ସେଇ ହନୁମାନ ମନ୍ଦିର ସକାଶେ, ତମେ ମନ୍ଦିର ଭାଙ୍ଗିଛ, ଦସ୍ତଖତ ଦେଇଛ, ଏମିତି 3 ଦିନ ହେଲା ବାଟ ଚଲେଇ ଦେଉନାହାନ୍ତି, ଦେଖାଇ ଦେଖାଇ ବାଡ଼େଇବୁ, ଇଏ କରିବୁ, ସିଏ କରିବୁ, ଏମିତି କହୁଛନ୍ତି। ଆଉ ଏବେ ଚାହୁଁଛୁ ସେ ଲୋକ ଦଣ୍ଡ ପାଆନ୍ତୁ। ସେ କାହିଁକି ଏମିତି ଦୁର୍ଦ୍ଦଣ୍ଡ ହେଉଛନ୍ତି ସବୁବେଳେ?
କିଏ ହେଉଛି ପଛରେ? କିଏ ଅଛି?
ସେ କ'ଣ କହିଲେ?
ପଛରେ କିଏ ଏଇ ଯୋଉ ଜିନିଷ ହେଉଛି?
ଆମେ କହିପାରିବୁନି, ଆମେ ମୂଲିଆ ଲୋକ, ଆମେ କହିପାରିବୁନି। ସିଏ ତାଙ୍କର ମନ ରାଗରେ ଆମକୁ ଏଇ ଇଏ କରୁଛନ୍ତି।
ଆମ ତିନି ଦୁଇ ଜଣଙ୍କୁ ମାଇଲେ ପ୍ରଥମେ।
କ'ଣ ହେଇଛି ଏବେ? ଏମାନଙ୍କର କ'ଣ ହେଇଛି ଯେ ମାରିଛନ୍ତି?
ମାରିଛନ୍ତି ମାମୁଁକୁ ଦୁନିଆ ପ୍ରକାର ମାଡ଼, ଏତିକି କାଠ ଭଳିଆ ଆମ ମୋଟାରେ ଧରିକି ବାଡ଼େଇଲେ, ମୁଣ୍ଡ ଠାରୁ ଗୋଡ଼ ଯାକେ ଦୁଇ ଜଣ ଧରି ବାଡ଼େଇଲେ। ମୋତେ ସେଇଠୁ ଧକ୍କା ଫକା ମାରିକି ଫ୍ରିଜର ଭିତରେ ସାଇଡ଼୍ରେ ପୁରେଇ ତିନି ଜଣ ଯାକ କୋଥାରିଲେ ମୋତେ। ମୋ ଛାତି ଫାତି ଏମିତି ଖଣ୍ଡିଆ ଫଣ୍ଡିଆ କରିଦେଲେ। କହିଲେ ତମେ ସବୁ ମାରିଦେବୁ।
ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି?
ଟ୍ରିଟମେଣ୍ଟ ହେବା ପାଇଁ।
ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା।
କେଉଁ ଥାନାରେ?
କିଶନଗର ଥାନା।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।